ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to my channel. ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ କହୁଛି, ଦେଖନ୍ତୁ ଏଇ ଛୁଆଟି କେମିତି ମୁଣ୍ଡ ହଲାଉଛି। ପ୍ରାନ୍ସି, କେମିତି ମୁଣ୍ଡ ହଲାଉଛୁ କେମିତି? ତ ଫ୍ରେଣ୍ଡସ୍, ଆଜି ହେଉଛି 29th of September ଆଉ ଆଜି ହେଉଛି ମୋ ବର୍ଥଡେ। ତ ଫ୍ରେଣ୍ଡସ୍, ଘରେ କେହି ନାହାନ୍ତି, ମା, ଭାଇ, ଭାଉଜ ସବୁ ଅଛନ୍ତି ଜାମଶେଦପୁରରେ। ରିଜନ୍ କ'ଣ ମୁଁ ଆପଣଙ୍କୁ ମୋ ଭିଡ଼ିଓର ଏଣ୍ଡରେ କହିଦେବି। ଘରେ ବାପା ଯାଇଛନ୍ତି ଡ୍ୟୁଟି ଆଉ ଭାଇ କେବଳ ଅଛି, ମୋ ଉପରେ ଯେଉଁ ଭାଇ ସିଏ କେବଳ ଘରେ ଅଛି। ତ ସେ କହିଲା, ଚାଲ ଆମେ ତୋ ବର୍ଥଡେ ସେଲିବ୍ରେଟ୍ କରିବା, ନିଜେ ନିଜେ ହିଁ ତୋ ବର୍ଥଡେରେ ଟିକେ କାମ କରିବୁ, କିଛି ନାହିଁ, ବଟ୍ ସବୁ ଜିନିଷକୁ ସେଲିବ୍ରେଟ୍ କରିବା ଲାଇଫ୍ରେ। What is this? କ'ଣ ସବୁ ଗଗ ପିଲା କହିବେ, ସବୁ ଗଗ ପିଲା କହିବେ। ମାମା ଆଜି, ଆଚ୍ଛା ଶୁଣୁ, ଆଜି ମାମାର ହାପି ବର୍ଥଡେ, ଟିକେ ମାମାକୁ ହାପି ବର୍ଥଡେ କହିଦେ, ଟିକେ ମାମାକୁ ହାପି ବର୍ଥଡେ କହିଦେ।
Happy birthday to
Thank you. ତ ଫ୍ରେଣ୍ଡସ୍, ସବୁବେଳେ ମାନେ କ'ଣ କହିଲେ, ଯେକୌଣସି ଲାଇଫ୍ରେ ଯେଉଁ ସିଚୁଏସନ୍ ଥାଉ, ସବୁ ମୁମେଣ୍ଟକୁ ସବୁବେଳେ ଏନ୍ଜୟ କରିବେ। କେବେ ବି କ'ଣ କହିଲେ ଏ ଭାବିବେନି, ହେ ସେମାନେ ନାହାନ୍ତି, ମୋ ବର୍ଥଡେ ତ ଇଏ ହେଇଗଲା, ୱେଷ୍ଟ ହେଇଗଲା, ମୋତେ ଇଏ ୱିଶ୍ କଲାନି, ସିଏ ୱିଶ୍ କଲାନି, ସେମିତି କିଛି ବି ନାହିଁ। ସବୁ ନିଜେ ଖୁସି ରହିଲେ କ'ଣ କହିଲେ ସବୁ ବଢ଼ିଆ। ବାସ୍ ନିଜେ ଖୁସି ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ନିଜ ବର୍ଥଡେ ହେଲା କ'ଣ ହେଲା, କାମ କରିବାରେ କିଛି ବି ଅସୁବିଧା ନାହିଁ। ଯେଉଁମାନେ ବି ଆସିବେ ସେଇମାନେ ହିଁ ଆପଣଙ୍କ ବର୍ଥଡେକୁ ଦେଖିବେ ସ୍ପେଶାଲ୍ ବନେଇଦେବେ। ତ ଚାଲନ୍ତୁ ଟିକେ ଆଗ କାମରେ ଲାଗିଯିବା। ଘର ପୁରା ମାନେ କ'ଣ କହିଲେ, ଭାଇ ଭାଉଜ ହେରିକା ଯେବେଠୁ ଗଲେଣି, ଘର ପୁରା ଛିନଛତ୍ର ହେଇକି ପଡ଼ିଛି, କାରଣ ବାପା ଆଉ ଭାଇ କେବଳ ଘରେ ଥିଲେ। ବାପା ଯେତିକି ପାରୁଥିଲେ ସେତିକି କରୁଥିଲେ। ତ ଚାଲନ୍ତୁ ଆଗରୁ ଘରକୁ ଟିକେ ଆଗ ସଜେଇଦେବା, ଦେନ୍ ମାମା ରହ, ଦେନ୍ ଡେକୋରେସନରେ ଲାଗିଯିବା। ତ ଚାଲନ୍ତୁ ଆଗ ଟିକେ ଘର ସଜାଡ଼ି ଦେବା। ତ ଫ୍ରେଣ୍ଡସ୍, ଘର ଦ୍ୱାର ସବୁ ଯାହା ଓଳା ମାନେ ଓଳା ଓଳି କରିବା କଥା କରିଦେଲି, ଯାହା ସବୁ ଲୁଗାପଟା ସଜାଡ଼ିକି ରଖିବା କଥା ରଖିଦେଲି। ଏବେ ଯାଉଛି ରୋଷେଇ ଘରେ। ବାପା ଦେଇକି ଯାଇଛନ୍ତି କ୍ଷୀର, ଟିକେ କ୍ଷୀରି କରିବି ଆଉ କ୍ଷୀରି ଆଉ ପୁରୀ କରିବି। ତରକାରୀ ଯଦି ଟାଇମ୍ ହେବ କରିବି, କାରଣ ଏକୁଟିଆ ଅଛି। ଯଦି ଟାଇମ୍ ହେବ କରିବି, ଦେନ୍ କରିବି, ନହେଲେ କରିବିନି। ତ ଚାଲନ୍ତୁ ଆଗ କ୍ଷୀରିଟାକୁ ବସେଇଦେବା, ଦେନ୍ କଥା ହେବା। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ସେତେବେଳେ କହିଲି କି ମୁଁ ଯାଉଛି କ୍ଷୀରି ଆଉ ପୁରୀ ବନେଇବି, ବଟ୍ ତାପରେ କିଛି ଟାଇମ୍ ପରେ ୟାର କ'ଣ ହେଲା, ଇଏ ବିଲକୁଲ ବି କୋଳ ଛାଡ଼ିଲାନି। ଘରେ ତ କେହି ନାହାନ୍ତି, ଆଉ ୟାକୁ ସମ୍ଭାଳିବି ନା କ'ଣ କରିବି? ତ ସେଥିପାଇଁ ଖାଲି କ୍ଷୀରିଟା କଲି କଷ୍ଟେ ମଷ୍ଟେ, ସିଏ ବି ୟାକୁ ଧରି ଧରିକି କରିଛି, ଆଉ ପୁରୀ କରିପାରିଲିନି। ତ ସେସବୁ ଛାଡ଼, ସେ ଯିଏ ଆସିବେ ସେ ଜାଣିପାରିବେ, ବୁଝିବେ ସିଚୁଏସନ୍ କ'ଣ। ତ ଏବେ ଚାଲନ୍ତୁ, ମୁଁ ମୋର ଗୋଟେ ବହୁତ ସିମ୍ପଲ୍, ଜଷ୍ଟ କେକ୍ କାଟିବା ପାଇଁ ଟିକେ ଫଟୋ ନ ଉଠେଇଲେ ତ ହେବନି, ଗୋଟେ ବହୁତ ସିମ୍ପଲ୍ ମେକଅପ୍ ଲୁକ୍ଟେ କରିବି। ତ ଆପଣ ସେ ମେକଅପ୍ ଲୁକ୍ଟା ଦେଖନ୍ତୁ ମୁଁ କେମିତି କରୁଛି। ରହ ଟିକେ, ଓହୋ, କାହିଁକିନା ମୁଁ ଯେତେବେଳେ କ'ଣ କହିଲେ ଘରୁ ଆସିଲି, ସେ ଟାଇମ୍ରେ ତ ମୁଁ ଯେମିତି କହିଲି କି ମୁଁ ତରତରରେ ଆସିଛି, ବେଶୀ କିଛି ଜିନିଷ ଆଣିନି, ବହୁତ ଲିମିଟେଡ଼ ଜିନିଷ ଆଣିଛି, ବହୁତ ଲିମିଟେଡ଼ ଜିନିଷ ଆଣିଛି। ତ ଜଷ୍ଟ ଚାଲନ୍ତୁ ଟିକେ କମ୍ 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 ଜିନିଷ ୟୁଜ୍ କରିକି, କମ୍ ମାନେ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିକି ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ଟେ କରିଦେବା ଅତି କମ୍ ସମୟରେ। ତ ଏଠି ମୁଁ ଆଗ ଲଗାଉଛି କ'ଣ କହିଲେ ଟିକେ ମଇଶ୍ଚରାଇଜର୍। ଯଦି ସ୍କିନ୍ ଡ୍ରାଏ ଅଛି କି କ'ଣ ଅଛି, ସ୍କିନ୍କୁ ଇଏ ମଇଶ୍ଚରାଇଜ୍ କରିଦେବ, ହାଇଡ୍ରେଟ୍ କରିଦେବ, ଯାହାଫଳରେ ଆମେ ଯାହା ବି ୟୁଜ୍ କରିବା ନେକ୍ସଟ ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇପାରିବ। ତାପରେ ମୁଁ କ'ଣ ଆଣିଛି ଦେଖୁଛି। ପ୍ରାଇମର୍।
Mama, Mama.
ତାପରେ ରହ ଟିକେ। ତାପରେ ଜଷ୍ଟ ବେଶୀ ନାହିଁ, ଜଷ୍ଟ ଟିକେ, ବେଶୀ କୁଆଡ଼େ ତ ଯିବାର ନାହିଁ କି ଏମିତି, ଜଷ୍ଟ ଟିକେ ଫାଉଣ୍ଡେସନ୍।
ବାସ୍, ଫାଉଣ୍ଡେସନ୍ ବି ହେଇଗଲା। ଏବେ ପାଉଡ଼ର। ତ ପାଉଡ଼ର ପାଇଁ ମୁଁ ଏଠି ୟୁଜ୍ କରୁଛି Maybelline Fit Me powder, my favourite. ତ ହେଇଗଲା ପାଉଡ଼ର। ଦେନ୍ ରହ, ତାପରେ ମୋ ଡ୍ରେସ୍ କଲର୍କୁ ମ୍ୟାଚ୍ କରିକି ଏଇ I ସ୍ୟାଡ଼ୋଟା। ବେଶୀ ନାହିଁ, ଜଷ୍ଟ ଟିକେ ଫଟୋ ବାସ୍ ଉଠେଇବି, ସେଥିପାଇଁ ଟିକେ ଭଲ ଭିଡ଼ିଓ ମେକଅପ୍ କରୁଛି। ଦେନ୍
Okay.
ରହ ଟିକେ, ମସ୍କାରା। ବେଶୀ ଟାଇମ୍ ଆକ୍ଚୁଆଲି ନାହିଁ ମୋ ପାଖରେ। ଲିପଷ୍ଟିକ୍। ତ ଲିପଷ୍ଟିକ୍ ଆପ୍ଲାଏ କରିଦେବା। ଟିକେ ଆପ୍ଲାଏ କରିବି, ବେଶୀ ଆପ୍ଲାଏ କରିବିନି। ତ ଫ୍ରେଣ୍ଡ, ସେଠି ମେକଅପ୍ ହେଇଗଲା କି ଡ୍ରେସ୍ ପିନ୍ଧି ଆପଣମାନଙ୍କ ସହିତ ଦେଖା କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ବର୍ଥଡେ ମେକଅପ୍ ଲୁକ୍। ବହୁତ ସିମ୍ପଲ୍ ମେକଅପ୍, ବହୁତ ସିମ୍ପଲ୍ କୁର୍ତ୍ତୀଟା ବି। ଆକ୍ଚୁଆଲି ଏଇଠି ଏତେ ଆମ ଘର ଯେଉଁଠି, ମାନେ ବ୍ରାହ୍ମଣୀପାଳ, ସେଠି ଆକ୍ଚୁଆଲି ଏତେ ଭଲ କଲେକ୍ସନ୍ କିଛି ନାହିଁ, ମାନେ ଭଲ ଡ୍ରେସ୍ର ସପ୍ ବି ନାହିଁ। ତ ମୋତେ ଯାହା ସିମ୍ପଲ୍ ଉପରେ କି ଗୋଟେ ଯାହା ବି ଭଲ ଲାଗିଲା, ମୁଁ ନେଇକି ଆସିଲି। ଆଉ ଇଏ ଦେଖନ୍ତୁ ଏଠି କେମିତି ହେଉଛି। ଆଜି କାହାର ବାର୍ଥଡେ? ଆଜି କାହାର ବାର୍ଥଡେ? କାହାର ବାର୍ଥଡେ ଆଜି? ଶୁଣ, ଆଜି କାହାର ବାର୍ଥଡେ? କାହାର ବାର୍ଥଡେ କହୁନୁ? କାହାର ବାର୍ଥଡେ ଆଜି? କାହାର ବାର୍ଥଡେ କହିବନି।
ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଭାଇର ଆଉ ମୋର କରିଛୁ ଏଇ ଗୋଟେ ଛୋଟ ଡେକୋରେସନ୍। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ସେ ଟାଇମ୍ରେ କହିଥିଲି, ଘରେ କେହି ନଥିଲେ, ତ ମୋ ବର୍ଥଡ଼େକୁ ସ୍ପେଶାଲ୍ କରିବା ପାଇଁ ଥିଲେ ପ୍ରାନ୍ସି ଆଉ ଏଇ ଯେଉଁ ଦିଦି ଆଉ ତାଙ୍କ କ୍ୟୁଟ୍ ପୁଅ ଆଉ ମୋ ଭାଇ ଆଉ ମୋ ଭାଇଙ୍କର ଜଣେ ଫ୍ରେଣ୍ଡ। ତ ଏମାନେ ସବୁ ଆସିଥିଲେ। ଆଉ ଭିଡ଼ିଓ କଲିଂରେ ଥିଲେ ମୋ ମା, ଭାଇ, ଭାଉଜ, ଭାଉଜଙ୍କର ମା। ତ ତାପରେ ଆମେ ସମସ୍ତେ ମିଶିକି କେକ୍ କାଟିଲୁ। ତାପରେ ଫ୍ରେଣ୍ଡସ୍, କେକ୍ କାଟି ସାରିବା ପରେ ଚାଲିଲା କେକ୍ ଖୁଆଖୁଇର ପ୍ରୋଗ୍ରାମ୍। ତାପରେ ଗୋଟେ ବହୁତ ବଢ଼ିଆ ମଜା ଇନସିଡେଣ୍ଟ ହେଲା। କ'ଣ ହେଲା ସେଇଟା ଆପଣ ଆଗକୁ ନିଜେ ଦେଖିଦିଅନ୍ତୁ।
ଆଚ୍ଛା, ତୁ ତୋର ଲାଷ୍ଟ ଡେସ୍କ୍ରିପସନ୍ କହିଦେବୁ ଆଉ ମୋର ବାର୍ଥଡେ ସରିଗଲା।
ମୋର ବାର୍ଥଡେ ସରିଗଲା। ଆରେ, ମୋ ଝିଅର ବାର୍ଥଡେ ସରିଗଲା।
ଝିଅର କୋଉଠି ଥିଲା କି? ତାର ଥିଲା।
କାହାର ବାର୍ଥଡେ?
ୟାର ବାର୍ଥଡେ।
7 ଖଣ୍ଡ ରାମାୟଣ ସରିଗଲା।
ତା ଏପର୍ଯ୍ୟନ୍ତ ପୋଛା
ତମେ ସେତେବେଳେ ଭାବୁଛ ଝିଅ ମାନେ ଏଇ ଝିଅ।
ମୁଁ ମନେ ମନେ ଭାବିଛି ଏ ନାଙ୍ଗୁଳିଟା ଜନ୍ମ।
ସେଇଥିପାଇଁ କହୁଛ ମା ଆଗେ ବାହାରି ପଡୁଛି, ଝିଅକୁ ବାହାର କରୁନି।
ମତେ ତ ସେଇଆ କହିଲୁ, ମୁଁ ଗୋଟେ କାକୁଡ଼ି ସଜେଇଥାନ୍ତି। ବୋକା ପିଲାଟା ତ। ଏ ଭଗବାନ, ଏବେ କେକ୍ କାଟି ଖାଇସାରିଲି, ସବୁ ସାରିଲାଣି।
ମୁଁ ଜାଣିଛି, ଆପଣ ଜାଣିନାହାନ୍ତି।
କିଛି ନାହିଁ ଝିଅ, ହାପି ବାର୍ଥଡେ। ଓକେ, ଏଟା ମୁଁ ଆଉ ଥରେ ଧରିଦେଲି।
ତ ଫ୍ରେଣ୍ଡସ୍, କେକ୍ କଟା ସରିଲା, ସବୁ ସରିଲା। ଯେଉଁମାନେ ଆସିଥିଲେ ସେମାନେ ବି ତାଙ୍କର ପଳେଇଲେ। ମୁଁ ତ ଯେମିତି କହିଲି, ଖାଲି ପୁରୀ ବନେଇ ପାରିଲିନି, ମାନେ ପ୍ରାନ୍ସି ସେ ଟାଇମ୍ରେ ବହୁତ ହଇରାଣ କଲା। ଖାଲି କ୍ଷୀରି ହିଁ ବନେଇବାକୁ ଟାଇମ୍ ହେଲା, ତ ତାକୁ ବନେଇଥିଲି। ଯିଏ ଆସିଥିଲେ ସେମାନଙ୍କୁ ଦେଇଦେଲି। ତାପରେ ଏବେ ଭାଇ ଖାଇବନି କ୍ଷୀରି ଆଉ ପୁରୀ। ପୁରୀ ନା ଭାବୁଥିଲି 5-10 ପଟ ଛାଣିଦେବି, ବଟ୍ ସେ ଖାଇବନି, ମନା କଲା। ତା ପାଇଁ ଯାଉଛି 2 ପଟ ରୁଟି କରିଦେବି, ପ୍ରାନ୍ସି ପାଇଁ 2 ପଟ ରୁଟି କରିଦେବି। ତାପରେ କିଛି ନାହିଁ, night time skin care routine କରିବି ଆଉ ତାପରେ ଶୋଇପଡ଼ିବି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ କରିବେ ଲାଇକ୍, ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ଦେବେ ମୋତେ ବହୁତ ସାରା ଭଲ ପାଇବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏଇଭଳିଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।